ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମପୁର ପ୍ଲାନ୍ ହିଟ୍, ତେଣୁ ସବୁ ନିର୍ବାଚନ ମଣ୍ଡଳୀରେ ସେହି ପ୍ଲାନ୍ ଲାଗୁ କରିବାକୁ ବିଜେଡିର ବିସ୍ତୃତ ଯୋଜନା। ଆଗୁଆ ସାଧାରଣ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ଆଜି ନେତା ଓ ମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ସକ୍ସେସ୍ ପ୍ଲାନ୍କୁ ନେଇ ଉତ୍ସାହିତ ଅଛି ବିଜେଡି। ସେଠାକାର ମାଇକ୍ରୋ ମ୍ୟାନେଜମେଣ୍ଟକୁ ନେଇ ଆଗୁଆ ପ୍ରସ୍ତୁତି ହେଉଛି। ଜାନୁଆରୀରେ ପଦ୍ମପୁର ଯିବେ ନବୀନ ପଟ୍ଟନାୟକ, ଆଉ ସେହି କାର୍ଯ୍ୟକ୍ରମରୁ ଆଗାମୀ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ।
ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା, ତେଣୁ ଏକ୍ସରସାଇଜ ଆରମ୍ଭ କରିଛି ବିଜେଡ଼ି। ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ନେତା ଓ ମନ୍ତ୍ରୀଙ୍କୁ ମନ୍ତ୍ରଣା ଦେଲେଣି ବିଜେଡ଼ି ସୁପ୍ରିମୋ। ନିର୍ଦ୍ଦିଷ୍ଟ ପ୍ଲାନରେ ଭୋଟରଙ୍କ ପାଖକୁ ଯିବ ବିଜେଡ଼ି। ଧାମନଗରରେ ପରାଜୟ ପରେ ପଦ୍ମପୁରରେ ରେକର୍ଡ ବିଜୟ ବିଜେଡ଼ିକୁ ବଳ ଦେଇଛି। ତେଣୁ ପଦ୍ମପୁର ପ୍ଲାନରେ ଆଗକୁ ବଢ଼ିବ ବିଜେଡ଼ି। ହେଲେ କ'ଣ ଥିଲା ପଦ୍ମପୁର ପ୍ଲାନ୍? ପଦ୍ମପୁରରେ ସ୍ଥାନୀୟ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ଦଳ। ମହିଳା କାର୍ଡ ଖେଳିବା ସହ ମହିଳା ସମାବେଶ କରି ଭୋଟରଙ୍କ ମନ ଜିଣିଥିଲା। ବିରୋଧୀ ବଡ଼ ବଡ଼ ରାଲି କରୁଥିବା ବେଳେ ବଡ଼ ରାଲି କମ୍ ଏବଂ ଛୋଟ ରାଲି ଅଧିକ କରୁଥିଲା ବିଜେଡ଼ି। ଛୋଟ ଛୋଟ ଗ୍ରୁପରେ ଲୋକଙ୍କୁ ଭେଟୁଥିଲେ ଦଳୀୟ ନେତା। ପ୍ରଚାର ବେଳେ ନିଜ ଏଜେଣ୍ଡା ଉପରେ ଗୁରୁତ୍ୱ ଦେଉଥିଲେ ବିଜେଡ଼ି। ବିରୋଧୀଙ୍କ ଆକ୍ଷେପ ପରେ ବି ମାପିଚୁପି ବୟାନ ଦେଉଥିଲେ ବିଜେଡ଼ି ନେତା। ଆଉ ୱାର୍ଡ କମିଟି କରି ଘରେ ଘରେ ପହଞ୍ଚୁଥିଲେ ପ୍ରାର୍ଥୀ ଓ ନେତା। ତେଣୁ ଆଗକୁ ସବୁ ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଷ୍ଟାଇଲରେ ଲଢ଼ିବ ଦଳ। ନବୀନ ନିବାସରେ ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଆସିଛି ଏହି ଖବର। ଆଉ ଏକାଠି ହୋଇ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଜାନୁଆରୀରେ ପଦ୍ମପୁର ଯିବେ ନବୀନ। ପ୍ରତିଶ୍ରୁତି ମୁତାବକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଭୋଟରଙ୍କୁ କୃତଜ୍ଞତା ଜଣାଇବେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ପଦ୍ମପୁର ଦାୟିତ୍ୱରେ ଥିବା ନେତା। ଆଉ ନବୀନଙ୍କ କାର୍ଯ୍ୟକ୍ରମରୁ ଆଗାମୀ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ, ସେସବୁ ଅକ୍ଷରେ ଅକ୍ଷରେ ପାଳନ କରେ। ସାଙ୍ଗଠନିକ ଆଲୋଚନା କଲୁ, ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ।
2024ରେ ଗୋଟେ ବଡ଼ ପ୍ରସ୍ତୁତି ବିଜେଡି କରୁଛି।
ବିଜେଡି ବଡ଼ ଦଳ, ତେଣୁ ବଡ଼ ପ୍ରସ୍ତୁତି ନିଶ୍ଚୟ କରିବ।
ପଦ୍ମପୁର ନିର୍ବାଚନ ଗୋଟେ ମଡେଲ ହେଇଛି। ଯେଉଁ ପ୍ରକାର ଭାବରେ ରେକର୍ଡ ଭୋଟ ପାଇକି ବିଜୁ ଜନତା ଦଳ ବିଜୟ ଲାଭ କଲା ଏବଂ ଯେଉଁ ସୂତ୍ର ଆମେ ସେଠି ପ୍ରୟୋଗ କରିଥିଲୁ ଏବଂ ସେ ଅନୁସାରେ ତଦନୁରୂପ ଫଳାଫଳ ଆମକୁ ମିଳିଲା, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ, ତାହେଲେ ଫଳାଫଳ ସେଇଭଳିଆ ହେବ। ତ ତାକୁ ଆଖି ଆଗରେ ରଖି କାମ କରିବା ପାଇଁ କୁହାଯାଏ।
ପଦ୍ମପୁରର ବିରାଟ ବିଜୟ ନେଇ ନେତାଙ୍କୁ ପ୍ରଶଂସା କରିଥିଲେ ନବୀନ। ସମସ୍ତଙ୍କୁ ବସାଇ ଆଲୋଚନା କରିବା ପରେ ଏକାଠି ହୋଇ ଲଢ଼ିବା ଟିପ୍ସ ଦେଇଥିଲେ। ବୈଠକରେ ପଦ୍ମପୁର ଲଢ଼େଇରେ ଅଭିଜ୍ଞତା କରିଥିଲେ ଏବଂ ରିପୋର୍ଟ ଦେଇଥିଲେ ନେତା। ଲୋକଙ୍କ ଅଭିଯୋଗ କ'ଣ ଥିଲା, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ସମସ୍ୟା କ'ଣ ଥିଲା, ସରକାରୀ ଯୋଜନା ଦ୍ୱାରା ଲୋକେ କେତେ ଲାଭବାନ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ଯୋଜନା ପହଞ୍ଚିନି ସେଠାରେ କ'ଣ ରହିଛି ବାଧକ, ସେସବୁ ଦିଗ ସହ ନିଜର ଉପଲବ୍ଧି ନେଇ ରିପୋର୍ଟ ଦେଇଥିଲେ ନେତା। ଆଉ ଭୋଟ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ସହ ଆଗକୁ ସଂଗଠନ କିପରି ସୁଦୃଢ଼ ହେବ, ସେ ନେଇ ବି ହୋଇଥିଲା ବିସ୍ତୃତ ଆଲୋଚନା।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ।
ଯୋଉ ଯୋଉ ପ୍ରତିଶ୍ରୁତି ଆମେ ରଖିଛୁ, ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଦାୟିତ୍ୱ ଦେଲେ ଯେ ଯେଉଁମାନେ ଯାଇଥିଲେ ପଞ୍ଚାୟତ ଲେବୁଲରେ କାମ କଲେ, ସେଇମାନେ ଯାଇକି ପୁଣି ବର୍ଷା ସିଂ ବରିହାଙ୍କ ସହିତ ରହି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ତାଙ୍କ ସହିତ ରହି କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ।
ଧାମନଗର ପରାଜୟ ପରେ ରଣନୀତି ପରିବର୍ତ୍ତନ କରି ପଦ୍ମପୁରରେ ସଫଳ ହୋଇଛି ଶାସକ ଦଳ। ରେଜଲ୍ଟ ନେଇ ଦଳୀୟ କ୍ୟାମ୍ପ ଉତ୍ସାହିତ ଥିବାବେଳେ ସେହି ଫର୍ମୁଲାକୁ ପାଥେୟ କରି ବଡ଼ ପ୍ଲାନ୍ କରିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ଓକିଲଙ୍କୁ ମହଙ୍ଗା ପଡ଼ିଲା ହାଇକୋର୍ଟର।